ଉତ୍ତୋଳନ କରିପାରିବ କି ନାହିଁ? କାହିଁକି କରିପାରିବନି? ଆପଣ ଥାନାକୁ କୌଣସି କେସ୍ରେ ଗଲାବେଳକୁ ଆଗ କାହିଁକି ଥାନା ପୋଲିସ ଆଗେ ଆପଣଙ୍କ ଫୋନ୍ ନେଇଯାଉଛି? ନାଇଁ, ଠିକ୍ କଥା। ଇଏ ଏକ ପ୍ରକାର ଗୋଟେ ଯାହା ଆପଣଙ୍କର କଥା ଅନୁସାରେ ଏଇଟା ଏକବାର ଠିକ୍ କଥା। କଲିକତାରେ ମମତା ବାନାର୍ଜୀ କାହିଁକି ସମାଲୋଚନା ହେଲେ? ସମାଲୋଚନା ନୁହଁ, ସେ ଯେଉଁଭଳି ତାକୁ ସାରା ବିଶ୍ୱରେ ମମତା ବାନାର୍ଜୀ ଉପରେ ଆଲୋଚନା ହେଲା ଜଣେ ଡକ୍ଟର ମମିତା ମର୍ଡ଼ର କେସ୍ରେ, ଗଣବଳାତ୍କାର କେସ୍ରେ, ବର୍ତ୍ତମାନ ସେଇଭଳି ପରିସ୍ଥିତି ମୁଁ ଭାବୁଛି ଇଏ ଭରତପୁର ଥାନାରେ ଦେଖିବାକୁ ମିଳିଲା। ମୋହନ ମାଝୀ ସରକାର ଯେତେବେଳେ ପ୍ରଥମେ ଆସିଲେ, ସେତେବେଳେ ସିଏ ପୋଲିସ ପବ୍ଲିକ ରିଲେସନସିପ୍ ବଢ଼ାଉ ବୋଲି ଗୋଟେ ଆଲୋଚନା ମଧ୍ୟ କରିଥିଲେ ସମସ୍ତ ବଡ଼ ବରିଷ୍ଠ ପୋଲିସମାନଙ୍କୁ ଡାକିକି। କିନ୍ତୁ ତାର ଫଳସ୍ୱରୂପ ଫଳ କ'ଣ ମିଳିଲା? ତାର ଉଲ୍ଟା ମିଳିଲା। ଆମେ ଦେଖିଲେ ଭରତପୁର ଥାନାରେ କେଉଁଭଳି ଘଟଣା ଘଟିଲା। ଯଦି ଆପଣ ଏଠି ଗୋଟେ ନାରୀଟେ ପାଇଁ ସେ ରାଜନୀତି କରା ନଯାଉ, ମୋହନ ସରକାର ତାଙ୍କର ଯେତେ ସବୁ ଅଛନ୍ତି, ତାଙ୍କ ମନ୍ତ୍ରୀ, ନେତା, ତାଙ୍କ ସମସ୍ତ କର୍ମୀମାନେ ଏ ପାଇଁ ସ୍ୱର ଉତ୍ତୋଳନ କରନ୍ତୁ ନା। ଏ ଯେଉଁ ଅଙ୍କିତା, ଯେଉଁ ଝିଅଟି ମେଜରଙ୍କର, ଯେଉଁ ଝିଅଟି ମେଜର ନା ମେଜରଙ୍କର ଯେଉଁ ବାନ୍ଧବୀ ଆଉ ଯେଉଁ ବ୍ରିଗେଡ଼ିୟରଙ୍କର ଝିଅ, ସିଏ ଜଣେ ମଧ୍ୟ ଓକିଲ। ଆଗେ ଆପଣ ଗଣମାଧ୍ୟମରେ ମୁଁ ମୋହନ ମାଝୀ ସରକାରଙ୍କୁ ପଚାରିବାକୁ ଚାହିଁବି, ଗୋଟିଏ ଥାନା ଭିତରେ ସାଧାରଣ ଲୋକଟେ ଭିଡ଼ିଓ ଉତ୍ତୋଳନ କରିପାରିବ କି ନାହିଁ? କାହିଁକି କରିପାରିବନି? ଆପଣ ଥାନାକୁ କୌଣସି କେସ୍ରେ ଗଲାବେଳକୁ ଆଗ କାହିଁକି ଥାନା ପୋଲିସ ଆଗେ ଆପଣଙ୍କ ଫୋନ୍ ନେଇଯାଉଛି? କାହିଁକି ନେବ? ଏ ପ୍ରଶ୍ନରୁ ଆଗେ ଉତ୍ତର ଦିଅନ୍ତୁ। ଯଦି ଜଣେ ଆପଣଙ୍କ ସେଇ ଥାନାରେ, ଭରତପୁର ଥାନାରେ ଗୋଟେ ମହିଳା ନାଇଟ୍ ପିନ୍ଧିକି ବସିଥିଲା, ଆପଣଙ୍କୁ କହିଲା ପରେ ଯଦି ସିଏ ସ୍ୱର ଉତ୍ତୋଳନ କଲା, ଆମେ ମହିଳା ସଶକ୍ତିକରଣ କଥା କହୁଛନ୍ତି, ମହିଳା ସୁରକ୍ଷା କଥା କହୁଛନ୍ତି, ଯଦି ମହିଳା ଗୋଟେ ଭିଡ଼ିଓ କରିଦେଲା ତାହେଲେ ଆପଣଙ୍କର ଅପରାଧ ହେଇଗଲା। ତାହେଲେ ମହିଳା ସଶକ୍ତିକରଣ ଆଉ ମହିଳା ଯେଉଁ ଆମେ ଯେଉଁ ଆପଣ ଯେଉଁ ଯୋଜନାରେ ସୁଭଦ୍ରା ଯୋଜନା 5000 ବାଣ୍ଟିଲେ କ'ଣ ପାଇଁ? ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ମହିଳାମାନଙ୍କୁ କର୍ମକ୍ଷମ କରିବା ପାଇଁ। ଯଦି ଜଣେ ମହିଳା ଯଦି ବାକ୍ ସ୍ୱାଧୀନତା ନାହିଁ, ଯଦି ଜଣେ ମହିଳା ତାଙ୍କର ଗୋଟେ ଭିଡ଼ିଓ ଉତ୍ତୋଳନ କରିପାରିବେନି ଥାନା ଭିତରେ, ତାହେଲେ ଆପଣ କେଉଁ କଥା ନାରୀ ସୁରକ୍ଷା କଥା କହିବେ? ନା, ମୁଁ ସେଇ କଥା କହୁଛି ଯେ ବର୍ତ୍ତମାନ ଯଦି ନାରୀଟିଏ ଯଦି ଭିଡ଼ିଓ ଉତ୍ତୋଳନ କରିଦେଲା ବୋଲି ଆପଣ ତାକୁ ବାଡ଼େଇଲେ, ତାକୁ ଲଙ୍ଗଳା କଲେ, ତାକୁ ଗୋଇଠା ମାରିଲେ, ତାପରେ ତା ହାତ ତା ଗୋଡ଼କୁ ଭାଙ୍ଗି ଦେଇ ସାରିଲେଣି।
ଗୋଟେ ଆଇଆଇସି ତାଙ୍କର ଗୁପ୍ତାଙ୍ଗ ଦେଖେଇ ତାଙ୍କୁ କହୁଛନ୍ତି।
ନାଇଁ, ଇଏ ତ ଆଶ୍ଚର୍ଯ୍ୟ। ଆଇଆଇସି, ଯେଉଁ ଆଇଆଇସିଟି ଏଭଳି କାଣ୍ଡ କରିଛନ୍ତି, ସେ ଥାନାରେ ଯେତେବେଳେ ମୁଁ ତା ଡିସିପିଙ୍କର କଥା ଶୁଣୁଥିଲି, ସେ ମଦ ପିଇକି କହୁଥିଲେ। କାହିଁ ସେ ଝିଅ ଗୋଟେ ଭିଡ଼ିଓ କରିଥିଲା, ମୁଁ କେଉଁଠି ଜାଣିପାରିଲିନି ସେ ଝିଅଟି ମଦ ପିଇଲା ଭଳିଆ। ଆପଣ ଡିସିପି, ଆପଣ କେମିତି ମିଛ କହୁଛନ୍ତି ଆପଣ ପୋଲିସକୁ ବଞ୍ଚେଇବା ପାଇଁ?
ଝିଅଟି ମଦ ପିଇଥିଲେ ତ ଅସୁବିଧା କ'ଣ ହେଲା?
ନାଇଁ, ମଦ ପିଇଲା ନା, ମଦ ପିଇବା କାହିଁ କଥା ଆସିଲା? ମିଛ ଆଲିଗେସନ କାହିଁ କହିଲେ? ଝିଅଟା ତ କାହିଁ କେଉଁଠି ଜଣାପଡ଼ୁନି ମଦ ପିଇଥିଲା। ସେ ଭିଡ଼ିଓଟା କରୁଥିଲା ଯେହେତୁ ଜଣେ ନାଇଟ୍ ପିନ୍ଧିକି ଗୋଟେ ଥିଲେ ଇଏ। ଆଚ୍ଛା, ସେ କଥାକୁ ଆପଣ ଛାଡ଼ି ଦିଅନ୍ତୁ। ଏ ଓଟିଭି ଗଣମାଧ୍ୟମରେ ଆମେ ଦେଖୁଥିଲେ ଗୋଟେ ଥାନାରେ ଜଣେ ରାତିରେ ତାଙ୍କର ଡ୍ୟୁଟିରେ ଅଛନ୍ତି, ସେ କିନ୍ତୁ ହାଫ୍ ପ୍ୟାଣ୍ଟ ଗୋଟେ ଗଞ୍ଜିରେ ଅଛନ୍ତି। କାହିଁ ସେ ହାଫ୍ ପ୍ୟାଣ୍ଟ ଗଞ୍ଜିରେ ନେଲେ ରହିଲେ? ହାଫ୍ ପ୍ୟାଣ୍ଟରେ ଗଞ୍ଜିରେ ରାତିରେ ରହି କ'ଣ ଦରମା ନେଉଛନ୍ତି ସରକାରଙ୍କ ପାଖରୁ କି? ନା, ଥାନାରେ ଗରମ ହେଲେ କ'ଣ, ଗୋଟେ ସିକ୍ୟୁରିଟି ଗାର୍ଡ଼ ଯଦି ରାତି ଗୋଟେ 6000 7000 ଟଙ୍କା ଦରମା ପାଇଁ ରାତି ସାରା ଗୋଟେ ଡ୍ରେସ୍ ପିନ୍ଧିକି ଦୁଆର ମୁହଁରେ ବସି ପାରୁଛି, ତାହେଲେ ଆପଣ ଥାନା ଭିତରେ ଆପଣଙ୍କର ଇଏ କାହିଁକି ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ନା ଯେଉଁ ଗଞ୍ଜି ପିନ୍ଧି ବସିବେ? ମାନେ ପୋଲିସ ପାଇଁ ଗୋଟେ ଆଇନ ଆଉ ଗୋଟେ ସାଧାରଣ ଲୋକମାନଙ୍କ ପାଇଁ ଗୋଟେ ଆଇନ। ଏ ଯେଉଁ କଥା, ଯେଉଁ ମିଛ କଥା, ଝିଅଟା ଯଦି ଭିଡ଼ିଓ କଲା ବୋଲି ଆପଣ ତାକୁ କ'ଣ ବାଡ଼େଇକି ତାକୁ ତା ଅନ୍ତବସ୍ତ୍ର ଖୋଲିକି ତାକୁ ଲଙ୍ଗଳା କରିକି ତା ଗୁପ୍ତାଙ୍ଗକୁ ଯୌନାଙ୍ଗକୁ ଗୋଇଠା ମାରି ତାକୁ ତା ଗୋଡ଼ ହାତ ଭାଙ୍ଗିଦେବେ, ଆପଣ ଯାଇକି ଲଙ୍ଗଳା ମୁକୁଳା ହେଇକି ତାକୁ ଦେଖେଇବେ? ଇଏ ତ ଗାଁ ମାନଙ୍କରେ କେଉଁଠି ଗୋଟେ ସହର ମାନଙ୍କରେ ଗୋଟେ ସାଧାରଣ ବର୍ଗର ଲୋକମାନେ ଝଗଡ଼ା କଳି ଲାଗିଲେ ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ। ଥାନାରେ ଏଭଳିଆ ସୃଷ୍ଟି ହେଉଛି କଥା। ସାରା ବିଶ୍ୱରେ ଆଜି ନିନ୍ଦା ଓଡ଼ିଶା ପୋଲିସ, ଚାରିଆଡ଼େ ବର୍ତ୍ତମାନ ଡିବି ଡିବି ହେଇକି ବାଜୁଛି। କେନ୍ଦ୍ର ରାଜନୀତିରେ ବର୍ତ୍ତମାନ ଚହଳ ପଇଲାଣି। ମୋହନ ମାଝୀଙ୍କର ଯେଉଁ ସରକାର ଆଉ ମୋହନ ମାଝୀ ଆସିକି କହିଲେ ଗଣମାଧ୍ୟମରେ ଯେ ତାଙ୍କୁ ସସ୍ପେଣ୍ଡ କରାହବ, ସସ୍ପେଣ୍ଡ କରାହବ, ସସ୍ପେଣ୍ଡ। ଆମେ ତ ଆମର ତ ଆମ ଓଡ଼ିଶାରେ ପୋଲିସଙ୍କ ବ୍ୟବହାର ଗୋଟେ ଅଲଗା ଆଇନ। ଯଦି କୌଣସି ଜଣେ ପୋଲିସ ଅଧିକାରୀ ଲାଞ୍ଚ ନେଲା ବେଳେ କି କୌଣସି କ୍ରିମିନାଲ ଆକ୍ଟିଭିଟି କଲା ପରେ ଧରା ପଡ଼ିଲେ ତାଙ୍କୁ ସିପି ଅଫିସ ବଦଳି ଦିଆଯିବ। ମାତ୍ର ସାଧାରଣ ଲୋକଟା ଯେତେବେଳେ କୌଣସି କ୍ରିମିନାଲ ଆକ୍ଟିଭିଟି କରିବ, ଯଦି ପ୍ରମାଣିତ ହେବ, ତାକୁ ଝାଡ଼ପଡ଼ା ଜେଲ୍ ପୁରେଇ ଦିଆହେବ। କାହିଁକି ସେଇଟା ଏଠି ଦୁଇଟା ଆଇନ, ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ, ଇଏ କେମିତି ଚଳିବ?
ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ବର୍ତ୍ତମାନ ପୋଲିସର ପ୍ରତି ଯେଉଁଭଳି ଭରସା ବର୍ତ୍ତମାନ ଲୋକମାନଙ୍କର ଉଠିଯାଇଛି, ପୋଲିସ ବର୍ତ୍ତମାନ ନିଜେ ସଜାଡ଼ୁ ତାଙ୍କର ଭରସା କେମିତି ସାଧାରଣ ଲୋକଙ୍କ ପାଖରେ ଆସିବ। ପୋଲିସ ପବ୍ଲିକ ରିଲେସନସିପ୍ରେ ସବୁ କଥା କରାଯାଏ। ଅନେକ ଥାନା ଆଇଆଇସି ମୁଁ ଦେଖିଛି, ଅନେକ ଥାନାର ମାନେ ଷ୍ଟାଫ୍ ମାନଙ୍କୁ ଦେଖିଛି, ଯେଉଁ ଷ୍ଟାଫ୍ ମାନେ ସାଧାରଣ ଲୋକଙ୍କ ସାଙ୍ଗରେ ଆସିକି ମିଶନ୍ତି, ମିଶି ଲୋକମାନଙ୍କର କେଉଁଠି କ'ଣ ଅଛି, କାରବାର ହେଉଛି, ନିଶା କାରବାର ହେଉଛି, ଏଣ୍ଟେନ୍ ବାବଦରେ ଜାଣନ୍ତି ଆଉ ସାଧାରଣ ଲୋକଙ୍କ ସାଙ୍ଗରେ ମିଶନ୍ତି। ରେସପେକ୍ଟ ବଢ଼େ ପୋଲିସଙ୍କ ପ୍ରତି। ବର୍ତ୍ତମାନ ଭୁବନେଶ୍ୱରରେ କ୍ରାଇମ୍ ଯେଉଁଭଳି ବଢ଼ୁଛି, ବର୍ତ୍ତମାନ ଚାରିଆଡ଼େ ଖୋଲମ ଖୋଲା ମଦ ପିଆ ହେଉଛି, ଡ୍ରଗ୍ସ ପାଉଡ଼ର ହିସାବ ନାହିଁ। ଏ ପ୍ରତି ପୋଲିସର ଧ୍ୟାନ ଅଛି କି? ଏ ପ୍ରତିରେ ପୋଲିସରେ କେତେ ଆକ୍ଟିଭ? ସବୁ ତ ଜାଣିଛନ୍ତି, ଘଟଣା ଘଟିଗଲା ପରେ ପୋଲିସ ଆସେ। ଘଟଣା ପୂର୍ବରୁ କେତେ ଥର ଧରା ହେଇଛନ୍ତି ଲୋକ, କ୍ରିମିନାଲ ସବୁ, ଏ କଥା ପାଇଁ ଚିନ୍ତା ନାହିଁ। କିନ୍ତୁ ଥାନାକୁ ଯିଏ ଯାଏ, ଥାନାରେ ଗୋଟେ ଅଲଗା ଆଇନ ଆପଣ ଲଗେଇ ଦିଅନ୍ତି। ଥାନାରେ ଆପଣ ଦରମା ନେଇକି ଲୋକଙ୍କର କାମ କରୁଛନ୍ତି, ଲୋକଙ୍କର ଟଙ୍କା ସରକାରୀ ଦେଉଛି। ତେଣୁ ସାଧାରଣ ଲୋକଙ୍କର ଯଦି ଯିଏ କ୍ରିମିନାଲ ତାକୁ ସେଇଭଳି ବ୍ୟବହାର କର। ଥାନା କ'ଣ ଯେଉଁ ଯାଉଥିବା ସମସ୍ତ ବ୍ୟକ୍ତିମାନେ କ୍ରିମିନାଲ? ସାଧାରଣ ଲୋକଟେ ଥାନାକୁ କାହିଁକି ଡରୁଛି ଯିବା ପାଇଁ? ଥାନାକୁ ଗୋଟେ ସାଧାରଣ ଲୋକଟେ ଗୋଟେ ବର୍ଦ୍ଦିକି ଦେଖିଲେ ଡରୁଛି କାହିଁକି? ସେ ଡର ସୃଷ୍ଟି କରୁଛି କିଏ? ପୋଲିସ ନିଜେ ଯଦି ଏ ଡରକୁ ମାନେ କାଟିପାରିବ। କିନ୍ତୁ ଏଠି ପୋଲିସ ସାଜୁଛି ରକ୍ଷକ, ସାଜୁଛି ଭକ୍ଷକ। ଏଠି କହିବା କାହାକୁ? ତେଣୁ ମୋହନ ସରକାର ଯେଉଁ କହୁଥିଲେ ଆମେ ସ୍ୱଚ୍ଛ ଶାସନ ଆଣିବୁ, ନବୀନ ବାବୁଙ୍କ ଶାସନ ବେଳେ ସବୁ ଅସୁବିଧା ଥିଲା, ଆଉ ଆପଣଙ୍କ ଶାସନ ବେଳେ ଇଏ କି ନମୁନା? ଇଏ କି ନମୁନା? ତେଣୁ ବର୍ତ୍ତମାନ ଆପଣ ଏ ଘଟଣାକୁ ଦୃଢ଼ତାର ସହିତ, ଗମ୍ଭୀରତା ସହିତ ନିଅନ୍ତୁ, କେମିତି ଏ ଲୋକକୁ ଯେଉଁମାନେ ଏ କ୍ରାଇମ୍ କରିଛନ୍ତି ତାଙ୍କୁ ପନିଶମେଣ୍ଟ ମିଳୁ। ନାରୀ ସବୁବେଳେ ଆମେ ନାରୀ ସୁରକ୍ଷା କଥା କହୁଛନ୍ତି। ନାରୀ ସୁରକ୍ଷା କଥା କହିବା ଯଦି, ତାହେଲେ ଯଦି ଏଠି ଗୋଟେ ନାରୀ ଭିଡ଼ିଓ ଉତ୍ତୋଳନ କରିପାରିବ ନାହିଁ ଥାନା ଭିତରେ, ତାହେଲେ ନାରୀ କେତେ ସୁରକ୍ଷିତ? ଆଉ ଆପଣଙ୍କର ଯେଉଁ କ'ଣ ସେ ଯୋଜନା କେତେ ଲୋକଙ୍କ ପାଖରେ ମହିଳାମାନେ କାର୍ଯ୍ୟକାରୀ କରିବେ ତାହା ଜଣାପଡ଼ୁଛି। ଆଉ ଯଦି ଆପଣ କେବଳ ନିର୍ବାଚନ ପାଇଁ, ଭୋଟ ପାଇଁ ଏସବୁ କଥା କରୁଥାନ୍ତି ବା କହୁଥାନ୍ତି, ଇଏ ହେଉଛି କ'ଣ କହିଲ, ଇଏ ହେଉଛି ଗୋଟେ କ'ଣ କହିଲ, ଇଏ ଗୋଟେ ମିଥ୍ୟା ପ୍ରଲୋଭନ ବୋଲି ଆମେ ବିଚାର କରିବା। 100 ଦିନ ସରକାର ପୁରିଛି ଆପଣଙ୍କର, 100 ଦିନ ଭିତରେ ଯେଉଁଭଳି କାମ ହେବା କଥା, ଯେଉଁ ଘଟଣା ନ ଘଟିବା କଥା, ସେ ଘଟଣା ଘଟିଛି। ଏହା ପଛରେ ଯଦି ମୋହନ ସରକାରଙ୍କୁ କିଏ ବଦନାମ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କରୁଥାଏ, ତାକୁ ମଧ୍ୟ ମୋହନ ସରକାର ଖୋଜି ବାହାର କରାଯାଉ, ବାହାର କରିବା ଦରକାର। ମୋହନ ସରକାର ବର୍ତ୍ତମାନ ଖୋଜିକି ବାହାର କରନ୍ତୁ ତାଙ୍କ ସରକାରକୁ କିଏ ବଦନାମ କରୁଛି, ଆଉ ମୋହନ ସରକାର ସେଇଭଳି କିଛି ଆଖି ଦୃଷ୍ଟିଆ ନିଷ୍ପତ୍ତି ନିଅନ୍ତୁ। ବର୍ତ୍ତମାନ ତାଙ୍କ ହାତରେ ସମୟ ଅଛି। ଏଭଳି କେସ୍ରେ, ଜଘନ୍ୟ କେସ୍ରେ ଯେଉଁମାନେ କାମ କରୁଛନ୍ତି ପୋଲିସମାନଙ୍କୁ ଝାଡ଼ପଡ଼ା ଜେଲର ମୁହଁ ଦେଖେଇ ଦିଅନ୍ତୁ ନା, ତେବେ ଯାଇ ଲୋକମାନଙ୍କର, ସାଧାରଣ ଲୋକଙ୍କର ପୋଲିସ ଉପରେ ଭରସା ରହିବ, ସରକାରଙ୍କ ଉପରେ ଭରସା ରହିବ। କମ୍ ସେ କମ୍ ସାଧାରଣ ଲୋକଟେ ବିଚାର କରିବ, ଯଦି ଆମେ ସରକାରଙ୍କ ପାଖରୁ, ପୋଲିସ ପାଖରୁ ନ୍ୟାୟ ପାଇଲୁନୁ, ତାହେଲେ ନିଶ୍ଚିତ ମୋହନ ସରକାରଙ୍କ ପାଖରୁ ନ୍ୟାୟ ପାଇବୁ। ତା
ନାଇଟ୍ ପିନ୍ଧା କଥାକୁ ନେଇ ଗୋଟେ ବିବାଦ ଚାଲିଛି। ମନେକର ଜଣେ ଡ୍ୟୁଟିରେ କର୍ତ୍ତବ୍ୟରତ ଥିବ, ଅନ୍ୟ କିଛି ପ୍ରାକୃତିକ ନିୟମ ଅନୁଯାୟୀ ଯଦି ପରିସ୍ରା କି ଝାଡ଼ା ଆସିଲା, ତ ସେମାନେ ଯିବେ ତ ନିହାତି ଭାବରେ।
ଆରେ ଭାଇ, ତାହେଲେ ଯେଉଁମାନେ ମହିଳା କନେଷ୍ଟବଳ ସବୁ ଏ ଯେଉଁ ବାହାରେ ଡ୍ୟୁଟି କରୁଛନ୍ତି, ସିଏ କ'ଣ ସାଙ୍ଗେ ସାଙ୍ଗେ ଯାଇକି ଘରୁ ନାଇଟ୍ ପିନ୍ଧିକି ତାଙ୍କୁ ଝାଡ଼ା ପରିସ୍ରା ଯାଉଛନ୍ତି? ଏ ଆଶ୍ଚର୍ଯ୍ୟ। ଆରେ ଥାନାରେ ତମକୁ ପାସ୍ ଲାଗିଲେ ଯିଏ କ'ଣ କହନ୍ତି, ଯିଏ ପରିସ୍ରା କରୁଛି ସିଏ ବାଟ ରଖିଛି ନା। ତା ମାନେ କ'ଣ ଆପଣ ଏଇ ଯେଉଁ ନାଇଟ୍ ପିନ୍ଧିକି ଥାନାରେ ବୁଲିବେ? ଆଚ୍ଛା ହଉ ଠିକ୍ ଅଛି, ମହିଳାଙ୍କ କଥା ଛାଡ଼ି ଦିଅନ୍ତୁ, ସେ ଜଣେ ନାଇଟ୍ ପିନ୍ଧିଥିଲେ, ଆମେ ତାଙ୍କୁ ଛାଡ଼ିଦେଲେ। ଏ ଯେଉଁ ପୁରୁଷଟି ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ବୁଲୁଥିଲେ, ଆମର ଯେଉଁ ଓଟିଭିରେ ନ୍ୟୁଜ୍ ହେଇଥିଲା, ସେ ମହାଶୟ କାହିଁକି ପିନ୍ଧିଥିଲେ? ତାଙ୍କର ତ ଏସି ଲାଗିଥିବ ନିଶ୍ଚିତ ତାଙ୍କ ଥାନାରେ।
ସେଇ ଝାଡ଼ା ପରିସ୍ରା କିଛି
ଝାଡ଼ା ପରିସ୍ରା ଯାଇଥିଲେ ସବୁ ତ। ଆଉ ସବୁ କଥା ଯେମିତି ମଦ ପିଇକି ସିଏ ମଙ୍କିତା ତାଙ୍କ ବାନ୍ଧବୀ ଯାଇଥିଲେ, ତାଙ୍କ ମେଜର ସାଙ୍ଗରେ ମଦ ପିଇଥିଲେ, ସେ ତ ଭଲରେ ଭିଡ଼ିଓ କରୁଛନ୍ତି, ମଦ ପିଇଥିଲେ। ଇଏ କି ମିଛ କଥା? ଆପଣଙ୍କ ପାଖରୁ ଏସବୁ ମିଛ ଆଶା କରାଯାଏ କି? ସତଟା ସତ କୁହନ୍ତୁ। ସାଧାରଣ ଲୋକଟା ପାଇଁ ଗୋଟେ ଆଇନ ଯଦି ଏତେ ଆପଣ ଲୋକଙ୍କୁ ବଞ୍ଚେଇବାର କାରଣ କ'ଣ? ଯେଉଁ ଦୀନକୃଷ୍ଣ ମିଶ୍ର, ଯେଉଁ ଆଇଆଇସି ଯିଏ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲାବେଳେ ବାଲିଯାତ୍ରା ପଡ଼ିଆରୁ ଇଏ କ'ଣ ଆଣୁଥିଲେ, ମାନେ ଏ ଯେଉଁ ବଟି ମାଗୁଥିଲେ, ସେଇ ଲୋକ ପୁଣି ଭରତପୁର ଥାନା ନବୀନ ବାବୁ ତାଙ୍କୁ ଏଠି ପୋଷ୍ଟିଂ କରିଥିଲେ। ନବୀନ ବାବୁ ମଡେଲ ଥାନା ଉଦ୍ଘାଟନ କଲେ, ନବୀନ ବାବୁ ସେଠି ଆଣିକି ଫିତା କାଟିଲେ, କ୍ୟାମେରା ଲଗେଇବା ଭୁଲିଗଲେ। ଆଉ ଦୀନକୃଷ୍ଣ ମିଶ୍ର ଯେଉଁଠିକି ଯାଆନ୍ତି ତାଙ୍କର ଥାନା, ତାଙ୍କର ସିସିଟିଭି ଖରାପ ହେଇଯାଏ। କାହିଁକି ଅଚଳ ହେଇଯାଏ? ଡିସିପି ଏକଥାରେ ଆସି କଥା କହିଲେନି କାହିଁ ସେଠି ଥାନାର ସିସିଟିଭି କାମ କରୁନାହିଁ? ସେ କଥା ନ କହି ଆପଣ କ'ଣ କହୁଛନ୍ତି ନା ସିଏ ମଦ ପିଇଥିଲେ। ଆପଣ ପୁଣି ଗୋଟେ ଜାତୀୟ ଗଣମାଧ୍ୟମରେ ବାର୍ତ୍ତା ଦେଉଛନ୍ତି।
ଆ ଦ୍ୱାରା ଆପଣଙ୍କର ସୁନାମ ହେଉଛି ନା ଦୁର୍ନାମ ହେଉଛି? ଲୋକମାନେ ଆପଣଙ୍କ ପ୍ରତି ଯେଉଁ ସମ୍ମାନ ଥିଲା, ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ତ ଆପଣଙ୍କର ବହୁତ ଚର୍ଚ୍ଚା ହେଉଛି। ଇଏ ଯେଉଁ ଅଲଜ୍ଜା କଥା, ଯେଉଁ ବେହିଆ କଥା, ଆ ଦ୍ୱାରା କ'ଣ ହେଉଛି ନା ସାରା ଓଡ଼ିଶା ପୋଲିସ ବର୍ତ୍ତମାନ ବଦନାମ ହେଉଛି।
କବାଟ ଦେଇକି ବାଡ଼େଇବାକୁ ପଡୁଛି ଆଜି ଅଭିଯୋଗ।
ଆରେ ଆଶ୍ଚର୍ଯ୍ୟ, ଥାନାରେ ରାତିରେ ବନ୍ଦ, ଭିତରୁ ଲକ୍। ଯିଏ ଗୋଟେ ଥାନାରେ ଅଭିଯୋଗ କରିବାକୁ ଯିବ କି ଥାନାରେ ଦୌଡ଼ିବାକୁ ଯିବ, ସିଏ ଆଉ କୋଉଠି ଦୌଡ଼ିକି ଭିତରକୁ ପଶିପାରିବ? ପୁଣି ଥାନା ଭିତରୁ ଲକ୍, ବାଡ଼େଇଲେ।
ଆଜ୍ଞା, ଯଦି ତାଙ୍କୁ ଗୋଡ଼ଉଥାନ୍ତେ ମାରିବା ପାଇଁ, ଆଟାକ୍ କରିବା ପାଇଁ, ତାହେଲେ ତ ଏଠି ତ ସେଇଠି ହିଁ ମର୍ଡର ହେଇଥାନ୍ତା।
ନା, ସେ ଥାନା ଆଗରେ ମର୍ଡର କରିଦେବେ ସିଏ ଦରକାର ପଡ଼ିଲେ, କାହିଁକିନା ସିସିଟିଭି କାମ କରୁନାହିଁ ନା। ତେଣୁ ଏସବୁ କଥାକୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କର ପୋଲିସ ପ୍ରତି, ଓଡ଼ିଶା ପୋଲିସ ପ୍ରତି ଗୋଟେ ଅଲଗା ସମ୍ମାନ ଥିଲା। ବର୍ତ୍ତମାନ ଆପଣଙ୍କର କଥା ଘଟଣା ସବୁ ଡିବି ଡିବି ହେଇକି ସାରା ଭାରତ ବର୍ଷରେ ବାଜୁଛି। ବର୍ତ୍ତମାନ କିଏ କହିଲାଣି କାହାର ଆମେରିକାରେ କିଏ ଗୋଟେ ନ୍ୟୁଜ୍ କଲାଣି, କିଏ ଗୋଟେ ଫରେନ୍ ନ୍ୟୁଜ୍ କଲାଣି। ଏ ଓଡ଼ିଶା ପୋଲିସ ୟା ଦ୍ୱାରା ସୁନାମ ଅର୍ଜନ କରୁଛି ନା ଦୁର୍ନାମ ଅର୍ଜନ କରୁଛି? ତେଣୁ ଏ ସୁନାମ କେମିତି ଆସିବ, ସାଧାରଣ ଲୋକଙ୍କର ଭରସା ସୃଷ୍ଟି ହେବ ଓଡ଼ିଶା ପୋଲିସ ପ୍ରତି, ସେ ଦିଗରେ ଓଡ଼ିଶା ପୋଲିସ କାମ କରୁ। ଆଉ ବର୍ତ୍ତମାନ ଯେଉଁ କେସ୍ ହେଇଛି, ଯେଉଁ ଘଟଣା, ଏ ଦିଗରେ ନିଜେ ପୋଲିସ ତାଙ୍କ ଆଡ଼ୁ ବର୍ତ୍ତମାନ ତଦନ୍ତ କରନ୍ତୁ ବା ଯେଉଁ ଦୋଷୀ ଯିଏ ତାଙ୍କର ଅଛି, ଘଣ୍ଟ ନ ଗୋଡ଼େଇ ତାଙ୍କୁ କେମିତି ଆଇନରେ ତାଙ୍କୁ ଯେମିତି ଦଣ୍ଡ ମିଳିପାରିବ, ସେ ବ୍ୟବସ୍ଥା ଯଦି ଓଡ଼ିଶା ପୋଲିସ କରେ, ତାହେଲେ ଓଡ଼ିଶା ପୋଲିସ ପ୍ରତି ସାଧାରଣ ଲୋକଙ୍କର ଭଲ ପାଇବା, ସମ୍ମାନ ସବୁବେଳେ ରହିଛି, ରହିଥିବ।
ଏଇ ପରେ ବି ସିସିଟିଭି ଲାଗିଲାଣି ନା ନାଇଁ? ଆଉ ଗୋଟେ ଘଟଣାକୁ ଅପେକ୍ଷା ଅଛି?
ନାଇଁ, ସିସିଟିଭି ପା ଖରାପ ହେଇଯାଇଛି। ସେ ବାବୁ ଯୋଉଠି ନାଇଁ, ସେ ବାବୁ ଯୋଉଠି ଯାଆନ୍ତି ତାଙ୍କ ସିସିଟିଭି ଖରାପ। ଦୀନକୃଷ୍ଣ ମିଶ୍ର ଯୋଉଠିକି ଯାଆନ୍ତି ତାଙ୍କର ସିସିଟିଭି ଖରାପ। କାରଣ ହଁ, ତାଙ୍କର ଗାଡ଼ି ଚୋରି ହେଲା ବେଳକୁ ସେ ବାବୁ କହୁଛନ୍ତି କ'ଣ? ସେ କହୁଛନ୍ତି ଗାଡ଼ି ଚୋରି ହେଇଯାଇଛି, ହେ ତୁ ଆଉ ଗୋଟେ ନୂଆ ଗାଡ଼ି କିଣିଦେ, ଆଉ ଗାଡ଼ି କ'ଣ ତୋର ମିଳିବ? ହଁ, ସେ ମଜାଳିଆ, ଏଇ ମଜା। ଗରିବ ଲୋକଟା ଯିଏ କଷ୍ଟ କରିକି ଧାର କର୍ଜ କରିକି ଲୋନ୍ ସୁଝିଥିବ, ଗାଡ଼ିଟେ କିଣିଥିବ, ଆପଣଙ୍କ ଦରମା ଟାଇମ୍ ଟୁ ଟାଇମ୍ ମିଳିଯାଉଛି ବୋଲି ଆପଣଙ୍କର ସବୁ ଠିକ୍। ଯେଉଁ ଗରିବ ଲୋକଟି ମାନେ ପାଉନି, ମାନେ ବହୁ କଷ୍ଟରେ ଗାଡ଼ି ଖଣ୍ଡେ କରିଛି, ତାର ଚୋରି ହେଇଗଲା, ଆପଣ ତାକୁ ଏକଥା କହିବେ, ଆପଣଙ୍କର କ'ଣ ସେ ଶଳା? ହଁ, ତେଣୁ ଆପଣ ଏଇ ଯେଉଁ ମଜାଳିଆ କଥା, ଇଏ ସବୁ ମଜାଳିଆ କଥା ନୁହଁ, ଇଏ ଗୋଟେ ସିରିୟସ୍ କଥା। ତେଣୁ ଆପଣ ତାଙ୍କୁ ଯେଉଁଭଳି ଶାସନ ବ୍ୟବସ୍ଥା ଚାଲିବା କଥା ଚାଲିବା ଦରକାର ନା। ତେଣୁ ସେ ଶାସନ ବ୍ୟବସ୍ଥା ନ ଚଲେଇ ଆପଣ ଗୋଟେ ସୁଶାସନ ନ ଚଲେଇ ଆପଣ ଗୋଟେ କୁଶାସନ କରୁଛନ୍ତି। ତେଣୁ ଏଥିରେ ଏ ଜିନିଷକୁ ବନ୍ଦ କରାଯାଉ। ଓଡ଼ିଶା ପୋଲିସ ନିଜ ଆଡ଼ୁ ଏ କଥାକୁ ଗୁରୁତ୍ୱର ସହିତ ନେଇ ଏ କେସ୍କୁ ଯେଉଁମାନେ ଏଇ ଆଇଏଏସ୍ ଯେଉଁଭଳି ଘଟଣା ଘଟେଇଛନ୍ତି ତାଙ୍କୁ ଦଣ୍ଡ ଦେଇ ସାଧାରଣ ଲୋକଙ୍କ